କୁଆଖାଇ କୂଳରେ ପୁଣି ଅଘଟଣର ଖବର। ଦଶାହ କାର୍ଯ୍ୟ ବେଳେ ଅଘଟଣ ଘଟିଛି। ଦଶ ତୁଠରୁ ଭାସିଗଲେ ଯୁବକ। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ। ପାହାଳ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ଅଛି। ସମସ୍ତେ ଚେଷ୍ଟା କରୁଛନ୍ତି ଭାସି ଯାଇଥିବା ଯୁବକର ପତ୍ତା ଲଗାଇବାକୁ। କୁଆଖାଇ କୂଳରେ ପୁଣି ଅଘଟଣର ଖବର ଆସୁଛି। ଦଶାହ କାର୍ଯ୍ୟ ବେଳେ ଅଘଟଣ ଘଟିଛି। ଦଶ ତୁଠରୁ ଜଣେ ଯୁବକ ଭାସି ଯାଇଛନ୍ତି। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ପାହାଳ ଅଗ୍ନିଶମ ବାହିନୀ ଏନେଇ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ମଞ୍ଚେଶ୍ୱର ପୋଲିସ ମଧ୍ୟ ଉପସ୍ଥିତ ଅଛି। ଯେତେବେଳେ ଦଶାହ କାର୍ଯ୍ୟ ଚାଲିଥିଲା, ସେହି ସମୟରେ ହିଁ ତୁଠରୁ ଜଣେ ଯୁବକ ଭିତରକୁ ଭାସି ଯାଇଥିଲେ। ପାଣି ଭିତରେ ନିଖୋଜ ହୋଇଯାଇଛନ୍ତି ଯୁବକ ଜଣକ। ତାଙ୍କୁ ପତ୍ତା ଲଗାଇବା ପାଇଁ ବର୍ତ୍ତମାନ ଅଗ୍ନିଶମ ବାହିନୀ ସର୍ଚ୍ଚ ଅପରେସନ କରୁଛି। ଘଟଣାସ୍ଥଳରେ ବି ମଞ୍ଚେଶ୍ୱର ପୋଲିସ ଉପସ୍ଥିତ ଅଛି।
ଆମେ ବର୍ତ୍ତମାନ ଅଛୁ କୁଆଖାଇ ନଦୀ କୂଳରେ, ଯେଉଁଠି ଗୋଟେ ବଡ଼ ଅଘଟଣ ଘଟିଛି। ନିଜର ସମ୍ପର୍କୀୟଙ୍କୁ ଶୁଦ୍ଧି ହେବା ପାଇଁ ଆସିଥିବା ବେଳେ ଦୁଇ ଜଣ ଗାଧଉଥିଲା ବେଳେ ଦୁଇ ଜଣ ଏକା ସାଙ୍ଗରେ ଭାସି ଯାଇଥିଲେ। ଜଣକୁ ଜଣେ ବନ୍ଧୁ, ତାଙ୍କର ସମ୍ପର୍କୀୟ ବନ୍ଧୁ ଉଦ୍ଧାର କରିଛନ୍ତି, ଯିଏ ଋଷି ଦାସ, ଯାହାର ବୟସ 17-18 ହେବ। କିନ୍ତୁ ଆଉ ଜଣେ ଯିଏ ଅଛି, ତାଙ୍କୁ ସେ ଉଦ୍ଧାର କରିପାରିନାହାନ୍ତି, ସେ ଭାସି। ବର୍ତ୍ତମାନ ପାହାଳର ଅଗ୍ନିଶମ ବିଭାଗ ଓ ମଞ୍ଚେଶ୍ୱର ଥାନା ପୋଲିସ ଉପସ୍ଥିତ ରହିକରି ବର୍ତ୍ତମାନ ଖୋଜାଖୋଜି କରୁଛି। ଆମେ ପଚାରି ବୁଝିବା ଆକ୍ଚୁଆଲି କ'ଣ ଘଟଣା ଘଟିଲା, କେମିତି ଘଟିଲା ସେ।